ଛୋଟ ଛୋଟ ଚଢ଼େଇ ଦୋଳିରେ ଝୁଲୁଛନ୍ତି। ଟିପ୍ ଟିପ୍ ବର୍ଷା ହେଉଛି। ପିଲାମାନେ, ଦେଖିକି ଝୁଲ, ନହେଲେ ପଡ଼ିଯିବ। ନାଇଁ ଲୋ ମା, ଆମେ ଆସ୍ତେ ଆସ୍ତେ ଝୁଲୁଛୁ। ହଁ, ଆରାମସେ ଜଣେ ଜଣେ କରିକି ଦୋଳିରେ ଝୁଲ, ଯେମିତି ସମସ୍ତେ ଦୋଳିରେ ଝୁଲି ପାରିବେ। ହଁ ଲୋ କୁନି, ଜଲ୍ଦି ଜଲ୍ଦି ଝୁଲୁ, ଆମେ ସମସ୍ତେ ଲାଇନରେ ଠିଆ ହୋଇଛୁ। ହଁ ଟୁନି, ମୋର ବାସ୍ ହୋଇଗଲା, ମୁଁ ଏବେ ଓହ୍ଲଉଛି। ରହ ରହ, ଏବେ ମୋ ନମ୍ବର, ମୁଁ ଝୁଲିବି। ନାଇଁ ନାଇଁ, ମୁଁ ଘଣ୍ଟା ହେଲା ଏଠି ଅପେକ୍ଷାରେ ଅଛି, ମୁଁ ଫାଷ୍ଟ ଝୁଲିବି। ନାହିଁରେ ରାନୁ, ଏବେ ଟୁନି ଚଢ଼େଇ ନମ୍ବର। ତାପରେ ଟୁନି ଚଢ଼େଇ ଝୁଲାରେ ବସି ଆରାମସେ ଝୁଲିବାକୁ ଲାଗିଲା। ଗୋଟେ ପାନ ଦୋକାନ ପାଖରେ ଚାରିଜଣ ପକ୍ଷୀ ମିଶି ତାସ ଖେଳୁଥିଲେ। ସେତିକିବେଳେ କାଲୁ କାଉ ଉଡ଼ି ଆସି କହିଲା,
ହଇଓ ଭାଇମାନେ, ତୁମେ କ'ଣ ତାସ ଖେଳୁଛ? ମତେ ଟିକେ ଦଉନା, ମୁଁ ବି ଟିକେ ତାସ ଖେଳିବି।
ନାହିଁରେ କାଲୁ, ଏବେ ଅଧା ଖେଳ ସରିବାକୁ ଆସିଲାଣି, ତୁ ନେକ୍ସଟ ଟର୍ନକୁ ଖେଳିବୁ, ଏବେ ଏଠି ବସିକି ଦେଖେ। ସେଇଠୁ ମୋବାଇଲରେ ରିଙ୍ଗ ବାଜିଲା। ଫୋନରେ ଗୋରୀ ଚଢ଼େଇ ଫଟୋ ଆଉ ସେଥିରେ ଲେଖା ହୋଇଥିଲା ଗୋରୀ। କାଉ ଭିଡିଓ କଲ୍ ଅନ୍ କଲା। ସେଥିରୁ ଗୋରୀ କହିଲା, ହଇଲୋ କାଲୁ, ତୁମେ କୋଉଠି ଅଛ?
ମୁଁ ଏବେ ଡଲି ଭାଇ ପାନ ଚା ଦୋକାନ ପାଖରେ ତାସ ଖେଳ ଦେଖୁଛି। ଆଜି ଡଲି ଚା ସହିତ ସ୍ପେଶାଲ ରଜ ପାନ ବିକୁଛି।
ଓହୋ, ରଜପାନ, ରଜପାନ କେମିତି ଅଛି ଟିକେ ଦେଖଉନା।
ଆରେ ଏଠି ଫାୟାର ପାନ, ଗୁଲକନ୍ଦ ପାନ, ଚକୋଲେଟ ପାନ, କେଶର ପାନ, ଚିକେନ ପାନ, ଲଲିପପ୍ ପାନ ବିକ୍ରି ହେଉଛି।
ତୁମେ 40ଟା ପାନ ଆଣିବ, ଆଉ ଶୁଣ, ସବୁଥିରେ ଭଜା ଗୁଆ ଆଉ ବେଶୀ କରି ମସଲା ପକେଇକି ଆଣିବ।
ତୁମେ 40ଟା ପାନ କ'ଣ କରିବ?
ଆରେ ମୁଁ କ'ଣ ଏକା ଖାଇବି? ମୋର ପା ରଜର ସାଙ୍ଗମାନେ ସବୁ ଆସିବେ। ଆମେ ସବୁ ସେତକ ଖାଇ ସବଚାଟ କରିଦବୁ, ସେତକ ବି ଆମକୁ ନିଅଣ୍ଟ।
ହଉ ହଉ ଗୋରୀ, ମୁଁ ଅଧଘଣ୍ଟା ଭିତରେ ପାନ ନେଇକି ଆସିବି।
ହଉ ଶୁଣ, ଆମେ ସେଇଠି ଆମ ତୋଟାରେ ଦୋଳି ଖେଳୁଛୁ, ତୁମେ ସେଇଠି ପାନ ନେଇ ଜଲ୍ଦି ସେ ଆସିବ।
ହଉ ଠିକ ଅଛି। ଡଲି ଲୋ, ମୋ ପାଇଁ 40ଟା ପାନ ଶୀଘ୍ର ଭାଙ୍ଗିଦେଲୁ ରେ।
ଆରେ ରହ ନା କାଲୁ ଭାଇ, ଛାନିଆ କାହିଁକି ହଉଛ? ତୁମ ଆଗରୁ ପରା ମଦନା ଭାଇ, ହନିଫ ଭାଇର ଗୁଡ଼ାଏ ପାନର ଅର୍ଡର ଅଛି। ତୁମେ ପା ଜାଣିଛ ରଜ ପାନ ବନେଇବାକୁ ଟାଇମ୍ ଲାଗୁଛି।
ହଉ ହଉ ଠିକ ଅଛି। ମୋ ଗୋରୀ ଆଉ ତା ସାଙ୍ଗମାନେ ପାନ ପାଇଁ ଅପେକ୍ଷାରେ ଅଛନ୍ତି। ବେଶୀ ଡେରି ହେଲେ ମୋ ଗୋରୀ ମୁହଁ ଫୁଲେଇ ବସିଯିବ, ମୋ ରଜ ବେକାର ହୋଇଯିବ। ତୁ ଟିକେ ଜଲ୍ଦି ଜଲ୍ଦି ହାତ ଚଲା, ମୁଁ ଏଇଠି ତାସ ଖେଳ ଦେଖୁଛି।
5 ମିନିଟ୍ ପରେ ଗୋରୀ ଆଉ ତାର ସାଙ୍ଗମାନେ ମିଶି ଦୋଳି ଖେଳୁଛନ୍ତି। ସେତିକିବେଳେ କାଲୁ କାଉ ପାନ ନେଇକି ପହଞ୍ଚିଗଲା।
ହଇଲୋ ଗୋରୀ, ନେ ଧର ତୋର 40ଟା ପାନ। ସେଥିରେ ଗୋଟିଏ ଫାୟାର ପାନ ଅଛି, ସେଇଟା ଖାଇକି ଦେଖେ, ମାର୍କେଟରେ ଏବେ ନୂଆ ପାନ ଆସିଛି।
ଦିଅ ମ, ମୁଁ ଖାଇକି ଟିକେ ଦେଖେ ତୁମର ଫାୟାର ପାନ କେମିତି ଲାଗୁଛି। ଗୋରୀ ଫାୟାର ପାନ ଯେମିତି ତା ପାଟିରେ ରଖିଛି, ତା ପାଟି ଜଳିଗଲା। ହଇଲୋ ମା ଲୋ, ମତେ ମାରିଦେଲା ଲୋ! ଏ ତୁମେ କି ପାନ ଆଣିଛ? ମୋ ପାଟିରେ କ'ଣ ନିଆଁ ଲାଗିଗଲାଣି। ଗୋରୀର ସାଙ୍ଗମାନେ, ହଇଲୋ ମା, ସାଙ୍ଗର କ'ଣ ହୋଇଗଲା?
ଆରେ ଡରନା, କିଛି ହବନି। ତୁ ଟିକେ ପାନକୁ ଚୋବେଇକି ଦେଖେ, ତୋ ପାଟି ଭିତରେ ନିଆଁଟା ଲିଭିଯିବ।
ତୁମକୁ ଟିକେ ଲାଜ ଲାଗୁନି? ରଜରେ ତୁମେ ମୋ ପାଟି ପୋଡ଼ିଦେଲ।
ହଉ ରାଗନା, ଏଇ ନେ ଚକୋଲେଟ ପାନଟା ଖାଇଦେ, ମୁହଁକୁ ମିଠା ମିଠା ଲାଗିବ, ଭଲ ଲାଗିବ ତୋତେ।
ଚକୋଲେଟ ପାନ ଖାଇ ଖୁସି ହୋଇଗଲା। ହଁ, ଏଇଟା ହେଉଛି ପାନ, ଏବେ ଆସିଲା ରଜର ମଜା। ସେତିକିବେଳେ ଆକାଶରେ ବିଜୁଳି ମାରିଲା, ଟିପ୍ ଟିପ୍ ବର୍ଷା ହେବାକୁ ଲାଗିଲା। ଗୋରୀର ସାଙ୍ଗମାନେ, ହଇଲୋ ଗୋରୀ, ଦେଖେ, ବୋଧେ ଲାଗୁଛି ଏ ଆକାଶଟା ବି ଫାୟାର ପାନ ଖାଇଦେଇଛି। ତାପରେ ସବୁ ହସିଲେ। ରଜ ଉତ୍ସାହ ସରି ନିଜ ନିଜ ଘରକୁ ଉଡ଼ିଗଲେ।